12 ଦିନ ଭିତରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସି ଆସନ୍ତାକାଲି ଭବାନୀପାଟଣା ଏବଂ ରାଉରକେଲାରେ ସଭା କରିବେ ରାହୁଲ ଗାନ୍ଧୀ। ଫୋକସ୍ରେ ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଭୋଟ ବ୍ୟାଙ୍କ। ସେହିଭଳି କାଲି ବି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପରେ ପୁଣି 15 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମ୍ବଲପୁର ଆସିବେ ବୋଲି ଦଳ ଘୋଷଣା କରିଛି। ଏସବୁ କାର୍ଯ୍ୟକ୍ରମ ଭିତରେ ବିଜେଡି ବି ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ କାଲି ଦଳରେ ମିଶାଇ ଶକ୍ତି ବୃଦ୍ଧିର ସଂକେତ ଦେବାକୁ ଯୋଜନା କରିଛି।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ଲାଗି ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ସ୍ଥାନ ଭବାନୀପାଟଣା ଓ ରାଉରକେଲାରେ ଏଭଳି ପ୍ରସ୍ତୁତି। କଂଗ୍ରେସ ପୋଷ୍ଟର ଓ ପତାକାରେ ଛାଇଯାଇଛି ପୁରା ଅଞ୍ଚଳ। ଜାନୁଆରୀ 25ରେ ଆସିଥିଲେ, କାଲି ପୁଣି ଓଡ଼ିଶା ଆସୁଛନ୍ତି ରାହୁଲ। 12 ଦିନ ଭିତରେ ତାଙ୍କର ଦୁଇ ଦୁଇ ଥର ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ପୁରା ଜୋସ୍ରେ। ଏଥର ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ଓ ଆଦିବାସୀ ଭୋଟ ବ୍ୟାଙ୍କ। 2010ରେ ନିୟମଗିରି ଆନ୍ଦୋଳନରେ ନିଜକୁ ଆଦିବାସୀଙ୍କ ସିପାହୀ କହି ସାମିଲ ହେବାର ପାଖାପାଖି ଏକ ଦଶନ୍ଧି ପରେ ଆସନ୍ତାକାଲି ଭବାନୀପାଟଣାରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। ସେଠୁ ଯିବେ ସିଧା ରାଉରକେଲା। ରାହୁଲଙ୍କ ଗସ୍ତ ପାଇଁ ଉତ୍କଣ୍ଠା ବଢ଼ିଥିବା ବେଳେ ଭୁବନେଶ୍ୱର ନିକଟ ତମାଣ୍ଡୋ ସଭା ଭଳି ମୋଦି ଓ ନବୀନଙ୍କ ଉପରେ ଅଲ୍ ଆଉଟ୍ ଆଟାକ୍ ଜାରି ରଖିବେ ନା ତେବର ଆହୁରି ତୀକ୍ଷ୍ଣ ହେବ, ଏବେ ତା ଉପରେ ନଜର।
ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି, ଇତିହାସ ସୃଷ୍ଟି ହେଇଛି। ୱାର୍କର ଯେଉଁ ହିସାବରେ ଉତ୍ସାହିତ ଅଛନ୍ତି, ଗାଁ ଗଣ୍ଡାରେ ଆମେ ଗାଡ଼ି ଯୋଗାଇ ପାରୁନୁ। ରାଜନୀତିକ ଲାଭ ହେବ, ଯେହେତୁ ସେ ଆମ ନେତା ଏବଂ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ତାଙ୍କୁ ଲୋକେ ଚାହୁଁଛନ୍ତି।
ସେପଟେ ଓଡ଼ିଶାକୁ ଜାରି ରହିଛି ବିଜେପି ହେଭିୱେଟ୍ଙ୍କ ଘନ ଘନ ଗସ୍ତ। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ତିନିଥର ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦୁଇଥର ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରି ଫେରିଯାଇଥିବା ବେଳେ କାଲି ଆସୁଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ଓ କାମାକ୍ଷାନଗରରେ ସରକାରୀ କାର୍ଯ୍ୟକ୍ରମ ସାରି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଭୁବନେଶ୍ୱରରେ ଭାରତ କି ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଓଡ଼ିଶାରେ ବୁଲିବାକୁ ଥିବା ରଥର ଶୁଭାରମ୍ଭ କରିବେ ଗଡ଼କରୀ। ସେହିପରି ଆସନ୍ତା 15ରେ ପୁଣି ସମ୍ବଲପୁର ଆସିବେ ଅମିତ ଶାହା। ପଶ୍ଚିମ ଓଡ଼ିଶାର ଚାରିଟି ଲୋକସଭା କ୍ଷେତ୍ରର ସଂଗଠକମାନଙ୍କୁ ନେଇ ସଭା ସହ 60,000 ବୁଥ୍ ସ୍ତରୀୟ ସଂଗଠକଙ୍କୁ ଶାହା ମନ୍ତ୍ର ଦେବାର କାର୍ଯ୍ୟକ୍ରମ ଥିବା ଦଳ କହିଛି।
40ଟି ବାକ୍ସ ଓଡ଼ିଶାର ବିଭିନ୍ନ ପବ୍ଲିକ ପ୍ଲେସ୍ରେ ରହିବ ଏବଂ ଆସନ୍ତାକାଲି ଦିନ 2ଟା ବେଳେ ଆମର ଯେ କେନ୍ଦ୍ରମନ୍ତ୍ରୀ ଗଡ଼କରୀଜୀ ସେ ଆସୁଛନ୍ତି, ଏକ ସମ୍ମିଳନୀ ଡକାହେଇଛି।
କାଲି ରାହୁଲ ଗାନ୍ଧୀ ଓ ଗଡ଼କରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଏହାକୁ କାଉଣ୍ଟର ଲାଗି ବି ବିଜେଡି କରିଛି ଷ୍ଟ୍ରାଟେଜି। ଗତଥର ରାହୁଲଙ୍କ ଗସ୍ତର ଠିକ୍ ପୂର୍ବରୁ ଯେମିତି ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ନବ ଦାସଙ୍କୁ ଦଳରେ ମିଶାଇଥିଲା, ଆସନ୍ତାକାଲି ମଧ୍ୟ ଠିକ୍ ସେଭଳି ଢଙ୍ଗରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କୁ ଦଳରେ ମିଶାଇ ଶକ୍ତି ବୃଦ୍ଧି ଯୋଜନାରେ ରହିଛି ଦଳ।
କୌଣସି ପ୍ରଭାବ ରହିବ ନାହିଁ। ସେମାନେ ଏଇଥିପାଇଁ ଆସୁଛନ୍ତି, ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇଟା ଗଡ଼ ହେବା ପାଇଁ ଯାଉଛି ଆଉ ବିଜୁ ଜନତା ଦଳର ସଂଗଠନ ସେଠି ସୁଦୃଢ଼ ଅଛି। ସେଇଥିପାଇଁ ତାଙ୍କ ମନରେ ଭୟ ଥିବା ହେତୁ ସେଠି ବାରମ୍ବାର ଆସୁଛନ୍ତି।
Bureau report, OTV.